କରାଯାଇଛି। ଏଣୁ ନେତାଜୀ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏଇ ଯେଉଁ ବାର୍ତ୍ତା ପାଇଁ। ଆଶା କରିବି ଆଜି ଏଇ ଗଣଦୌଡ଼ ସଫଳ ହେବ। ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରିବି। ଧନ୍ୟବାଦ।
ଏ ଗଣଦୌଡ଼ରେ ଉଦ୍ଘାଟକ ଭାବରେ ଆମ ଗଣରେ ଅଛନ୍ତି ଆଦର୍ଶ ଥାନାର ଆଇଆଇସି ଶ୍ରୀଯୁକ୍ତ ଆଶିଷ କୁମାର ସାହୁ ମହୋଦୟ ଏବଂ ଆଇନଜୀବୀ ରବୀନ୍ଦ୍ର ନାୟକ ମହୋଦୟ, କ୍ରୀଡ଼ାବିତ୍ ବଜ ଭାଇ ଏବଂ ସମସ୍ତ ଗଣଦୌଡ଼ରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ, ଶୁଭେଚ୍ଛା। ଆମେ ବରିଷ୍ଠ ସାମ୍ବାଦିକ ଚିନ୍ତାମଣି ପାଣି ମହୋଦୟ, ଉପସ୍ଥିତ ଥିବା ସମସ୍ତ ବଡ଼ ଭାଇ ଏବଂ ସାନ ଭାଇ ଏବଂ ପ୍ରତିଯୋଗିତାରେ ଭାଗ ନେଉଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଅଭିନନ୍ଦନ। ମୁଁ ଅନୁରୋଧ କରିବି ଆଇଏସ୍ଆର୍କୁ ସଂକ୍ଷେପରେ ତାଙ୍କ ବକ୍ତବ୍ୟ ପ୍ରଦାନ।
ଧନ୍ୟବାଦ ସମସ୍ତଙ୍କୁ।
କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଚିନ୍ତା ନ ସମ୍ବର୍ଦ୍ଧନା ସଭା ଏବଂ ନେତାଜୀଙ୍କ ଉପରେ ଟିକେ ଆଲୋଚନା ମଧ୍ୟ ଅଛି।